ମହାମାରୀ ବିରୋଧରେ ଆଜିଠୁ ମହାସମର, ହାରିବ ଅଦୃଶ୍ୟ ଶକ୍ତି। ଦେଶରେ ଆରମ୍ଭ ହେବ କରୋନା ଟିକାକରଣ ଅଭିଯାନ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତୁତ ପୁରା ହିନ୍ଦୁସ୍ତାନ। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କୁ ସୁଯୋଗ। ଧୈର୍ଯ୍ୟ ଅପେକ୍ଷାର ଅବସାନ, ଭୂତାଣୁ ବିରୋଧରେ ହେବ ମହାବିଜୟ। ଆଉ କିଛି ଘଣ୍ଟା ପରେ ଓଡ଼ିଶା ନେବ କରୋନା ଟିକା। 162 ଟିକାକରଣ କେନ୍ଦ୍ର ପ୍ରସ୍ତୁତ। ଭୁବନେଶ୍ୱରରେ କୋଭାକ୍ସିନ୍, ପାକିସ୍ତାନରେ ମିଳିବ କୋଭିସିଲ୍ଡ। ପ୍ରଥମ ଦଫାରେ 1,92,000 ଲୋକଙ୍କୁ ମିଳିବ ଟିକା। ପୁଣି ନବୀନ ନମ୍ବର ୱାନ୍, ପଛରେ ପଡ଼ିଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ଜାତୀୟ ସ୍ତରରେ ପ୍ରଶଂସା। ଜନହିତକର କାର୍ଯ୍ୟ ପାଇଁ ନବୀନ ଆଣିଲେ ଗୌରବ। ଦେଶବାସୀଙ୍କୁ ମୁଡ୍ ପରଖିଲା ଏବିପି ସି ଭୋଟର। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବମ ରାଉଣ୍ଡ ନିଷ୍ଫଳ, ଏବେ ଦଶମ ପର୍ଯ୍ୟାୟକୁ ଅପେକ୍ଷା। ନିଜ ନିଜ ଜିଦ୍ରେ ଅଟଳ ଚାଷୀ ସଂଗଠନ ଏବଂ କେନ୍ଦ୍ର ସରକାର। 19 ଜାନୁଆରୀରେ ହେବ ଆଉ ଏକ ବୈଠକ। ସେପଟେ ଖରା ଏବଂ କାକରରେ 52 ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ ସଂଘର୍ଷ। ଭୁବନେଶ୍ୱରରେ କିଡନୀ ଦେବା ନାଁରେ ଠକେଇ ମାମଲା। ଆଜି ଅଭିଯୁକ୍ତ ହିମାଂଶୁ ନନ୍ଦଙ୍କୁ 3 ଦିନିଆ ରିମାଣ୍ଡରେ ନେବ ନୟାପଲ୍ଲୀ ଥାନା ପୋଲିସ। କିଡନୀ ରାକେଟର କାହାଣୀ ଉଗାରିବ ପୋଲିସ। ସେପଟେ ଲିଙ୍କରେ ବଡ଼ ବଡ଼ ହସ୍ପିଟାଲ ଏବଂ ଡାକ୍ତର ଥିବା ନେଇ ପୋଲିସର ସନ୍ଦେହ। ଚିଟଫଣ୍ଡ ଦୁର୍ନୀତି ମାମଲା, ଆଜି ରୋଜଭାଲିର ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଓଡ଼ିଶା ଆଣିବ ପୋଲିସ। ରାଜ୍ୟରେ ଚିଟଫଣ୍ଡ ଠକେଇ ନେଇ ହୋଇପାରେ ପଚରାଉଚରା। ଗତକାଲି ଅପରାହ୍ନରେ ପଚରାଉଚରା ପରେ ପଶ୍ଚିମବଙ୍ଗରୁ ଗିରଫ କରିଥିଲା ସିବିଆଇ।